ଚ୍ୟାନେଲ୍। ସୋ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ମୋ ଦେହ ଟିକେ ଖରାପ ଥିଲା, ଯେଉଁଟାକି ଏବେ ଟିକେ ଠିକଠାକ ହେଇସାରିଲାଣି। ଆଣ୍ଡ ଆଜିର ବ୍ଲଗ୍ଟା କିଛି ସ୍ପେଶାଲ ଅଛି, କାହିଁକିନା ଡିସେମ୍ବର ମାସ ଆସିଗଲା, ତ ମୋ ହଜବେଣ୍ଡଙ୍କର ବର୍ଥଡେ ବି ଆସିଗଲା, ତ कुछ तो ସ୍ପେଶାଲ बनता है ନା। ସୋ ଆଜିର ବ୍ଲଗ୍ଟା ହେଉଛି ସ୍ପେଶାଲ ବର୍ଥଡେ ବୟଙ୍କ ପାଇଁ। ସବୁ ବର୍ଷ ଭଳି ଏ ବର୍ଷ ବି ବର୍ଥଡେ ବୟଙ୍କର କିଛି ସ୍ପେଶାଲ ତ बनता है, ଆଉ ମୁଁ ଯେହେତୁ ଅଛି, ସ୍ପେଶାଲ ତ ବନିବା କଥା ହିଁ ବନିବ। ସୋ ଡେରି ନ କରିକି ଫଟାଫଟ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା, କାହିଁକିନା ମୋ ପାଖରେ ଟାଇମ୍ ହିଁ ନାହିଁ ଦିନ ଯାକ। ପୁଣି ତା ସାଙ୍ଗରେ ମୋର ରୋଷେଇ ଲଞ୍ଚ କରିବାର ଅଛି, ରିଶୁ ଖାଇବା ବନେଇବାର ଅଛି, ତା କେୟାର ନେବାର ଅଛି, ତାକୁ ଗାଧେଇ ଦିଅ, ଖାଇବା ଖୁଆଇ ଦିଅ, ଶୁଆଅ, ତା ଭିତରେ ବ୍ଲା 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 ବହୁତ ସାରା କାମ ଅଛି। ତା ଭିତରେ ବି ମୋତେ ବହୁତ ସାରା କାମ ପ୍ରିପାରେସନ୍ ବି କରିବାକୁ ପଡ଼ିବ, କିଛି ବି ହେଇନି। ସୋ ୱିକ୍ ଡେଜ୍ରେ ଯଦି ପଡ଼ୁଛି, ସେ ଅଫିସ୍ ଯିବେ, ସେଇଟା ହେଉଛି ମୋର ପ୍ଲସ୍ ପଏଣ୍ଟ। ସୋ ତାର ପୁରା ଫାଇଦା ଉଠେଇବା। ତ ଚାଲନ୍ତୁ, ଡେରି କରିବାନି, ବହୁତ ସାରା କାମ ରହିଲାଣି, ଫଟାଫଟ ଫଟାଫଟ ପ୍ରିପାରେସନ୍ କରିବା। Let's go. Show ମୁଁ ପ୍ରିପାରେସନ୍ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଆଜିର ମେନୁ କ'ଣ ଅଛି। ସୋ ମୁଁ ଷ୍ଟାର୍ଟରରେ ରଖିଛି ସୋୟା କଟଲେଟ୍ ଆଉ ପନିର ଟିକ୍କା। ମେନ୍ କୋର୍ସରେ ରଖିଛି ପନିର ଲବାବଦାର ଆଉ ପ୍ଲେନ୍ ପରାଠା ୟା ଲଚ୍ଛା ପରାଠା। ଟାଇମ୍ ଦେଖିକି ସେତେବେଳେ ମୁଁ ଡିସାଇଡ଼୍ କରି ପ୍ଲେନ୍ କରିବି ଆଉ ଲଚ୍ଛା କରିବି। ସୋ ଡେଜର୍ଟରେ ରଖିଛି ସାହି ଟୁକରା ଆଉ ଡ୍ରିଙ୍କସରେ ରଖିଛି ମୁଗୁ ମୁଗୁ ଆଉ ଜିରା ସୋଡ଼ା, ଯେଉଁଟାକି ଆମ ଫେଭରେଟ୍ ଦୁଇ ଜଣଙ୍କର। ସୋ ଏତିକି ହିଁ ବନେଇବି, ଏତିକି ପ୍ଲାନ୍। ମାନେ ଜଣାପଡ଼ୁନି ଏତିକି ସାରା ଆଇଟମ୍, ଏତିକି ମାନେ ବର୍ଥଡେରେ ଏତିକି ସାରା ଆଇଟମ୍, କିନ୍ତୁ ଏତିକି ସବୁ କଲା ବେଳକୁ ସାର୍ ଦୁଖିବ ତ ମୁଣ୍ଡ ବିନ୍ଧା ହେଇଯିବ ଏକାଥରକେ। ଏତିକି ସାରା କଲାବେଳକୁ ଅଦା ରସୁଣ ପେଷ୍ଟ ସବୁଠୁ ବଡ଼ କଷ୍ଟ ହେଉଛି, ଅଦା ରସୁଣ ପେଷ୍ଟ, ଯେଉଁଟାକି ମୋ ପାଖରେ ଏବେ ଆଭେଲେବଲ୍ ନାହିଁ, ତ ମୋତେ ସେଇଟା ବି କରିବାକୁ ପଡ଼ିବ। ତ ଅଦା ରସୁଣ ପେଷ୍ଟ ବନାओ, उसके बाद ଅଟା ଚକଟ, ଏଇ ଚକଟ, ବ୍ଲା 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 ବ୍ଲା, ବହୁତ ସାରା କାମ। ଏତିକି ଆଇଟମ୍ ପାଇଁ ବହୁତ ସାରା କିଛି ଦରକାର ହୁଏ ପ୍ରିପାରେସନ୍। ସୋ ଯେଉଁମାନେ ରୋଷେଇ କରୁଛନ୍ତି ସମସ୍ତେ ହିଁ ଜାଣିଛନ୍ତି, ଯେଉଁମାନେ ନାହିଁ ସମସ୍ତେ ହିଁ ଜାଣିଛନ୍ତି, କିଛି ଭାତ ଡାଲି କର ପଛେ ସେଥିରେ ତିନି ଚାରିଟା ଆଇଟମ୍ ପଡ଼ିବା କଥା ହିଁ ପଡ଼ିବ, ତମକୁ କରିବା କଥା ହିଁ କରିବ। ପିଆଜ କଟ, ଟମାଟୋ କଟ, ବ୍ଲା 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 ବ୍ଲା। ସୋ ବହୁତ ସାରା ପ୍ରିପାରେସନ୍ ଅଛି, ତ ଚାଲ ଫଟାଫଟ ବନେଇବା। ମୋ ମୁଣ୍ଡ ବିନ୍ଧିଲାଣି। ମାନେ ମୁଁ ଯେତେବେଳେ କାମ କରିବି ନା, ମୁଁ ପୁରା ଛାନିଆ ହେଇଯାଏ, କ'ଣ କରିବି, କ'ଣ କରିବି, କ'ଣ କରିବି, କେମିତି କରିବି, ମାନେ ମୁଁ ପୁରା ବ୍ୟସ୍ତ ବ୍ୟସ୍ତ ହୋଇଯାଏ ଟୋଟାଲି, ମାନେ ମୁଁ ଶାନ୍ତ ହେଇକି କାମ କରିପାରେନି। ଆଉ ଚାଲନ୍ତୁ ଫଟାଫଟ ବନେଇବା, ତାପରେ କଥା ହେବା। ତ ଏବେ ଫାର୍ଷ୍ଟ ମୁଁ ପରଟା ପାଇଁ ଅଟା ଚକଟିକି ରଖିଦେବି। ତ ଅଟା ନେଇଛି, ତା ଉପରେ ମୁଁ ଦହି ଆଉ ଟିକେ ଲୁଣ ଆଉ କସ୍ତୁରୀ ମେଥି ଆଡ଼୍ କରିବି। ଆଉ ଦହିର ଅଟାଟା ଚକଟିକି ପରଟା କର ୟା ରୁଟି କର ନା, ମସ୍ତ ଲାଗେ, ଟେଷ୍ଟ ବି ବହୁତ ବଢ଼ିଆ ଆସେ ଆଉ ପରଟା ପୁରା ସଫ୍ଟ ହୁଏ। ସୋ କେବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ସୋ ଆକୁ ମୁଁ ବହୁତ ଭଲ ଭାବରେ ଏବେ ଚକଟି ଦେଉଛି। ଆପଣ ଚାହିଁଲେ ଏଥିରେ ପାଣି ଯଦି ଦରକାର ହେଉଛି ତାହେଲେ ପାଣି ୟୁଜ୍ କରନ୍ତୁ, ନହେଲେ ଯଦି ଦହିରେ ହେଇଯାଉଛି ତାହେଲେ ଠିକ୍ ଅଛି। ସୋ ମୁଁ ଆଗ ଅଟା ଚକଟିକି ରଖିଦେବି, ତାପରେ ଅଲଗା ସବୁ କାମ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋତେ ଅଟା ଚକଟିବା ଭାରି କଷ୍ଟ ଲାଗେ, ସେ ହାତ ସାରା ଲାଗିଯାଏ, ପ୍ଲସ୍ ତାକୁ ବହୁତ ପ୍ରେସ୍ କରିକି ଚକଟିବାକୁ ପଡ଼େ, ତ ମୋତେ ଭାରି କଷ୍ଟ। ସୋ ଏଠି ଅଟା ଚକଟି ହେଇଗଲା, ତ ମୁଁ ଆକୁ ଘୋଡ଼େଇକି ରଖିଦେଉଛି, ଲାଷ୍ଟକୁ ହିଁ ପରଟା ମୁଁ ବନେଇବି। ସୋ ମୋର ଏବେ ଲଞ୍ଚ ସରିଲା, ରିଶୁର ଖାଇବା ସରିଲା, ତାକୁ ଖୁଆଇକି ଶୁଆଇଲି, ରିଧିଙ୍କୁ ଖାଇବାକୁ ଦେଲି, ସେ ଖାଇକି ଅଫିସ୍ ଗଲେ। ଆଣ୍ଡ ମୁଁ ଖାଇନି, ଖାଇବି। ଘର ଦ୍ୱାର ମାନେ ଅସନା ହେଇକି ପଡ଼ିଛି, ରିଶୁ ଖେଳୁଛି ଯେହେତୁ ଖେଳଣା ଫେଳଣା ଘର ଦ୍ୱାର ପୁରା ଛିନଛତ୍ର କରିକି ସେ ପକାଉଛି, ତ ତାକୁ ମୋତେ ଏବେ ସଫା କରିବାର ଅଛି। ସଫା କରିସାରିଲା ପରେ ହିଁ ଯାଇକି ମୁଁ ପ୍ରିପାରେସନ୍ କରିବି। ଏବେ ମୁଁ ଆପଣ ଯେମିତି ଦେଖିଲେ କି ଅଟା ଚକଟିକି ରଖିଦେଇଛି, ଆଉ ସେଇ ଟାଇପ୍ର ଅଟା ଚକଟିକି ଆପଣ କେବେ ପରଟା ବନାନ୍ତୁ ୟା ଲଚ୍ଛା ପରଟା ବନାନ୍ତୁ, କିଛି ବି ବନାନ୍ତୁ, ତ ମସ୍ତ ଲାଗେ, ବହୁତ ହି ବଢ଼ିଆ ଟେଷ୍ଟ ଆସେ। କେବେ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ସୋ ମୁଁ ଯାଉଛି ଏବେ ଟିକେ ଖାଇଦେବି ଆଣ୍ଡ ଘର ଦ୍ୱାର ଟିକେ ସଫା କରିଦେବି, ତା ଉପରେ ଦେଖା ହେବା ଆଉ ପ୍ରିପାରେସନ୍ କରିବା। ତ ଏଠୁ ଏମିତି ମୁଁ ବ୍ରେଡ଼କୁ ମଝିରୁ କାଟି ଦେଇଛି, ତ ମୋତେ ଟ୍ରାଙ୍ଗଲ୍ ସାଇଜ୍ର ସେପ୍ ଆସିଯାଇଛି, ଯେଉଁଟାକି ମୋତେ ସେପ୍ ଦରକାର ଥିଲା, ଏଇ ଟାଇପ୍ର ସେପ୍। ଆପଣ ରାଉଣ୍ଡ ବି କରିପାରିବେ, ସ୍କୋୟାର ବି କରିପାରିବେ, ଯାହା ବି କରିପାରିବେ, ବଟ୍ ମୋତେ ଏଇ ଟାଇପ୍ର ସେପ୍ ଦରକାର ଥିଲା, ତ ମୁଁ ଏଇ ଟାଇପ୍ର ନେଇଯାଇଛି। ଆଣ୍ଡ ତାକୁ ଏବେ ଆମେ ଫ୍ରାଏ କରିପାରିବେ, ନୁହେଁ ତ ମାନେ ତାୱାରେ ଏମିତି ବସେଇକି ତାକୁ କଡ଼କପନ ଆଣିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ତ ମୁଁ ଏବେ ତାୱା ବସେଇ ଦେଇଛି, ଗରମ ହେଇଯାଇଛି। ଆପଣ ଅଏଲ୍ ପକେଇ ପାରିବେ ଆଉ ବିନା ଅଏଲ୍ରେ ବି କରିପାରିବେ। ତ ମୁଁ ଏବେ ୟାକୁ ଟିକେ ତାୱାରେ ସେକିଦେବି, ମାନେ ସେକିଦେବି ମାନେ କଡ଼କପନ ଯେମିତି ଆସିବ ସେଇ ଟାଇପ୍ର ହିଁ, ମାନେ କୁରକୁରେ ଲାଗିବ ସେଇ ଟାଇପ୍, ସେ ପର୍ଯ୍ୟନ୍ତ ହିଁ ଆମେ ଆକୁ ଏମିତି ସେକିବା। ଯେତିକି ଜାଗା ହେଉଛି ବାସ୍ ଫାଷ୍ଟ ଥର କରିଦେବି, ତାପରେ ପୁଣି ଆଉଥରେ ରଖିବି। ତ ବାସ୍ ଆକୁ ମୁଁ ଆଗ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଏମିତି ସେକିବି। ବୋଥ୍ ସାଇଡ୍ ଗୋଲ୍ଡେନ୍ କଲର୍ ହେବ, ତ ସେ ପୁରା କ୍ରିସ୍ପି ଭଳିଆ ଲାଗିବ, କ୍ରିସ୍ପିନେସ୍ ଆସିଯିବ, କୁରକୁରେ ଲାଗିବ। ତ ମୁଁ ଆକୁ ଆଗ ଫ୍ରାଏ କରିଦେବି। I think ଗୋଟେ ସାଇଡ୍ ହେଇଗଲାଣି, ବହୁତ ହି ବଢ଼ିଆ ହେଇଛି, ଯେମିତି ଦରକାର ଥିଲା ସେଇ ଟାଇପ୍ର ହିଁ ହେଇଛି। ତାକୁ ଓଲଟେଇ ଦେବା। ୱାଓ ୱାଓ, ବ୍ୟୁଟିଫୁଲ୍, ବଢ଼ିଆ କଲର୍ ଆସିଯାଇଛି।
ମୁଁ କିଛି ଅଏଲ୍ ଫଏଲ୍ କିଛି ପକେଇନି, ଡାଇରେକ୍ଟ ଏମିତି ବସେଇଲି ତ ସିଏ ହେଇଗଲା। ଅଏଲ୍ ବି ମୁଁ ବହୁତ କମ୍ ୟୁଜ୍ କରେ, ଆଭଏଡ଼ କରେ ବହୁତ ଅଏଲ୍। ଖାଇବା ପିଇବା ରୋଷେଇରେ କମ୍ ୟୁଜ୍ କରେ। ସୋ ଇଏ ହେଇଗଲା। ମୁଁ ବହୁତ ମାନେ କମ୍ ଟାଇମ୍ରେ ବି ହେଇଗଲା। ବଢ଼ିଆ ହେଲା, ଦେଖିପାରୁଥିବେ। ଏଇଟା ଟିକେ ହେଇନି, ଏଇଟା ହେବ। ସୋ ମସ୍ତ କଲର୍ ଆସିଗଲା। ମୁଁ ଯେମିତି କଲର୍ ଚାହୁଁଥିଲି, ସେଇ ଟାଇପ୍ର ହିଁ ଆସିଗଲା। ତାକୁ ଆପଣ ଲୋ ଫ୍ଲେମ୍ରେ ହିଁ ବସେଇବେ, ତ ସିଏ ଆରାମସେ ଧୀରେ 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 ଏସବୁ ରେଡ଼୍ କଲର୍ ଆସିଯିବ। ଆପଣ ତା ଭିତରେ ଅଲଗା କିଛି କାମ ବି କରିଦେବେ। ସୋ ହାଇ ଫ୍ଲେମ୍ ଦେଲେ ସେ ପୋଡ଼ିଯିବ। ତ ଦେଖିପାରୁଥିବେ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ଆଉ ଏଇଟା ଖାଲି ହେବାର ଅଛି, ଏଇଟା ହେଇଯିବ। ତାପରେ ଆମେ ପ୍ରିପାରେସନ୍ କରିବା ସାହି ଟୁକୁରା। ଦେଖିପାରୁଥିବେ, ସତ୍ୟାନାଶ। ଗୋଟେ ହାତରେ କ୍ଷୀର ଖୋଲିଲି, ଛିଣ୍ଡେଇ ଦେଲି ଯେ ଦେଖନ୍ତୁ ଆପଣ, ଚାରିଆଡ଼େ ପଡ଼ିଛି ଛତ। ଯେତେବେଳେ ବହୁତ ସାରା କାମ ଥାଏ ନା, ଜଲ୍ଦି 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 ହେଉଥିବ, ସେତେବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେବା କଥା ହେବ ନିହାତି ଭାବରେ। ତ ମୁଁ ଏଠି ସାହି ଟୁକୁରା ପାଇଁ କ୍ଷୀର ଫୁଟେଇବା ପାଇଁ ବସେଇ ଦେଉଛି। ସେ ଭଲରେ ଭଲ ଫୁଟିଯାଉ, ତାପରେ ଆମେ ତାକୁ ବନେଇବା। ସେ କ୍ଷୀରଟା ଏବେ ଫୁଟି ଯାଇଛି, ଏବେ ଗ୍ୟାସ୍ ବନ୍ଦ କରିଦେବା। ସେ ସାହି ଟୁକୁରା ପାଇଁ ଯେତିକି କ୍ଷୀର ଦରକାର ସେତିକି କ୍ଷୀର ନେଇଯିବା। ସେଥିରେ ଆମେ ଚିନି ଆଡ଼୍ କରିବା, ଟିକେ ଲୁଣ ଆଡ଼୍ କରିବା ଆଉ ଗୋଲ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଆଉ ଆପଣଙ୍କ ପାଖରେ ଯଦି ଡ୍ରାଏ ଫ୍ରୁଟ୍ସ ବି ଏବେ ଆଡ଼୍ କରିପାରିବେ, ବଟ୍ ମୁଁ ଲାଷ୍ଟରେ ଆଡ଼୍ କରିବି। ଆପଣଙ୍କ ପାଖରେ ଯଦି କେଶର ଅଛି, ତାକୁ ବି ଆଡ଼୍ କରିପାରିବେ। ତ ତାକୁ ଟିକେ ଭଲ ଭାବରେ ଫୁଟେଇ ଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେଇକି ଆମେ ଯେଉଁ ବ୍ରେଡ଼କୁ କ୍ରଞ୍ଚି ଟାଇପ୍ର ଭାଜିଥିଲେ, ଫ୍ରାଏ କରିଥିଲେ, ତାକୁ ତା ଉପରେ ଡିପ୍ କରିଦେବା। ତ ତାକୁ କିଛି ସମୟ ରଖିଦେବା, ତାପରେ ଆମେ ତାକୁ କାଢ଼ିଦେବା। ସେ ସବୁ ମିଲ୍କଟା ସୋକ୍ କରିଯିବ, ତାପରେ ବହୁତ ଟେଷ୍ଟ ବଢ଼ିଆ ଆସିବ। ତ ଏବେ ସାହି ଟୁକୁରାର ପ୍ଲେଟିଂ ଟାଇମ୍। ତ ଚାଲନ୍ତୁ ଗାର୍ନିସିଂ କରିବା। ପନିର ଲବାବଦାର ପାଇଁ ପ୍ରିପାରେସନ୍ କରିଦେଉଛି। ପ୍ରଥମେ ମୁଁ କଡ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲା, ସେଥିରେ ଜିରା ପକାଇଦେବା ଫୁଟିବା ପାଇଁ। ତାପରେ ରସୁଣ, କଟା ହେଇଥିବା ପିଆଜ, କିଛି ଅଦା, କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଶୁଖିଲା ଲଙ୍କା ସ୍କିପ୍ କରୁଛି। ଡାଲଚିନି ପକାଇବା, ତେଜପତ୍ର ପକାଇବା, ତା ଉପରେ ଗୁଜୁରାତି ଆଉ ଗୋଲମରିଚ ବି ପକାଇବା। ଆଉ ଗୋଟେ ମୁଁ ଏଠି ପିଆଜ ନେଇଛି ଆଉ 2ଟା ଟମାଟୋ ନେଇଛି। ତ କ୍ୱାଣ୍ଟିଟି ସବୁବେଳେ ଟମାଟର ଟିକେ ଅଧିକ ରଖିବେ। ତାପରେ ଲୁଣ ଟିକେ ଆଡ଼୍ କରିଦେବେ, ହଳଦୀ ଆଡ଼୍ କରିଦେବେ, ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ତ ଏପଟେ ମୁଁ କାଜୁ ପକାଉଛି ଆଉ ଚାରୁମଗଜ ବି ପକାଇବେ। କାଜୁ ଚାରୁମଗଜ ମାନେ କରିର ଚାରଚାନ୍ଦ ନେଇ ଆସେ, ମାନେ ରିଚନେସ୍ ତା'ର ବଢ଼େଇ ଦିଏ, ତା ଫ୍ଲେଭରଟା ମସ୍ତ ଲାଗେ ଆଉ ତା'ର ଗ୍ରେଭିଟା ବି ବହୁତ ଥିକ୍ ଆସିଯାଏ, ଯେଉଁଥିପାଇଁ କି ଟେଷ୍ଟ ବହୁତ ଭଲ ଲାଗିଥାଏ। ତ କାଜୁ ଚାରୁମଗଜ ପନିରରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମର ମସଲା ପୁରା ଭଲ ଭାବରେ ଭାଜିକି ରେଡ଼ି ହେଇଯାଇଛି। ଟିକେ ପାଣି ଆଡ଼୍ କରିକି ଆମେ ତାକୁ ଗ୍ରାଇଣ୍ଡ କରିଦେବା। ତ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଆମେ ଛଣାରେ ଛାଣିଦେବା। ଛାଣିଦେଲେ ତା'ର କିଛି ଗୋଟା ଅଂଶ ଯେଉଁ ଥାଏ, ଯେଉଁଟା ଗ୍ରାଇଣ୍ଡ ଠିକ୍ସେ ନ ହେଇଥିବ, ସେସବୁ ବାହାରିଯିବ ଆଉ ପାଟିକି ଲାଗିବନି ଆଉ ଗ୍ରେଭିଟା ବି ଥିକନେସ୍ ବହୁତ ବଢ଼ିଆ ଆସିଥାଏ। ତ ଏପଟେ କଡ଼େଇରେ ତେଲ ଗରମ କରିଦେଇଛି। ସେଥିରେ କଟା ହେଇଥିବା ପନିର, ଲୁଣ, ହଳଦୀ ପକାଇକି ତାକୁ ଟିକେ ଫ୍ରାଏ କରିକି ରଖିଦେବା। ତ ପନିରଟା ଏବେ ଗୋଲ୍ଡେନ୍ କଲର୍ ହେଇଗଲା, ତାକୁ ଆମେ ବାହାର କରିଦେବା। ସେଇ ତେଲରେ ଟିକେ ଜିରା ପକାଇବା ଆଉ ଚୁନ ଚୁନ କରିଥିବା ପିଆଜ କଟା ତାକୁ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜିବା। ସୋ ଏଠି ଆମକୁ ଏକ୍ସଟ୍ରା ଅଦା ରସୁଣ ପେଷ୍ଟ ଦରକାର, ତ ସେଥିପାଇଁ ଅଦା ଆଉ ରସୁଣକୁ ଗ୍ରାଇଣ୍ଡ କରିଦେଉଛି। ସୋ ଏଥିରେ ପିଆଜ ଟିକେ ଭାଜି ହେଲା ପରେ, ନାଲି ହେଇଗଲା ପରେ, ସେଥିରେ ଆମେ ଯେଉଁ ଅଦା ରସୁଣ, ପ୍ଲେନ୍ ବାଲା ଅଦା ରସୁଣ ବାଟିଥିଲେ, ତାକୁ ଗୋଟେ ଚାମଚ ୟା 2 ଚାମଚ ପକାଇବା। ସେଥିରେ ଟିକେ ହଳଦୀ ପକାଇବା, ଧନିଆ ଗୁଣ୍ଡ ପକାଇକି ତାକୁ ଟିକେ ଫ୍ରାଏ କରିଦେବା। ଭଲରେ ମସଲାଟା କଷିଗଲା ପରେ ଟମାଟୋ ପକାଇବା। ସେଥିରେ ଟିକେ ଲୁଣ ପକାଇବା ଜଲ୍ଦି ଟମାଟୋଟା ମିଶିଯିବା ପାଇଁ। ତାପରେ କ୍ୟାପ୍ସିକମ୍ ଚୁନ ଚୁନ କରିକି ପକାଇବା। କ୍ୟାପ୍ସିକମ୍ ହେଉଛି ଏଥିରେ ଇମ୍ପୋର୍ଟାଣ୍ଟ। ସୋ କ୍ୟାପ୍ସିକମ୍ ପକାଇବା। ଆପଣ ଦେଖୁଥିବେ ଛଣାରେ ଛାଣି ହେଲା ପରେ କେମିତି ଏକ୍ସଟ୍ରା ମସଲା ସବୁ ବାହାରି ଯାଇଛି। ତ ଇଏ ପେଷ୍ଟ ଯେଉଁ ଛାଣିକି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିବା। ତାକୁ ଭଲ ଭାବରେ କଷିବା କିଛି ସମୟ। ତାପରେ ଛଣା ହେଇଥିବା ପନିର, ଗରମ ମସଲା, କ୍ରିମ୍ ଆଉ କସ୍ତୁରୀ ମେଥି ଦେଇକି ଗାର୍ନିସିଂ କରିବା। ଏବେ ଆମର ହେଇଗଲା ପନିର ଲବାବଦାର। ଏବେ ତାକୁ ଗାର୍ନିସିଂ କରିଦେବା କ୍ରିମ୍ ଆଉ କାଜୁ ସାଙ୍ଗରେ।
ଆମେ ଏବେ ସୋୟା କବାବ ବନେଇବା। ସୋୟା କବାବ ପାଇଁ ମୁଁ ସୋୟାବିନ୍ ବଡ଼ିକି ଗରମ ପାଣିରେ ବତୁରେଇକି ରଖିଦେଇଥିଲି। ସେ ଫୁଲିଗଲା। ଫୁଲିଗଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିଦେଲି। ସେଥିରେ ହଳଦୀ, ଲୁଣ, ଦହି, ଅଦା ରସୁଣ ପେଷ୍ଟ, କଟା ହେଇଥିବା ପିଆଜ, ଗରମ ମସଲା, ଚିକେନ୍ ମସଲା, ସୋରିଷ ତେଲ ଆଉ ଧନିଆ ପତ୍ର ବି ଆଡ଼୍ କରିପାରିବେ। ପକାଇକି ତାକୁ ଭଲ ଭାବରେ ଗୋଳିକି ତାକୁ ଟିକେ ଫ୍ରିଜରରେ ମୁଁ ରଖିଦେବି ଟିକେ ଥଣ୍ଡା ହେବା ପାଇଁ। ତ ଏବେ ସେଟ୍ ହେଇଯାଇଛି। ତ ଏଥିରେ ଆମେ ଟିକେ ବେସନ ପକାଇବା ଆଉ କର୍ଣ୍ଣଫ୍ଲୋର୍ ପକାଇବା, ଯେଉଁଥିପାଇଁ କି ସେ ବାଇଣ୍ଡ ହେଇକି ରହିବ। ତାକୁ ଭଲ ଭାବରେ ଗୋଳିଦେବା। ଗୋଳିକି ଏପଟେ ତେଲ ଗରମ କରିବା ପାଇଁ ତେଲ ବସେଇ ଦେଇଛି। ତାପରେ ଆମେ ତାକୁ ଛାଣିଦେବା। ତ ସେମିତି କିଛି ସେପ୍ ହିଁ ନେଇନି, ଯେମିତି ହାତକୁ ଆସିଲା ମୁଁ ସେମିତି ହିଁ ବନେଇଲି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ବହୁତ ସାରା କାମ ଥିଲା। ତ ସେ ଅଫିସରୁ ବି ଆସିବାକୁ ଫୋନ୍ କରିଥିଲେ ଆସିବେ ବୋଲି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏଇଟା ବନେଇ
ସୋ ଏବେ ସୋୟା କବାବ ରେଡ଼ି। ଚାଲନ୍ତୁ ତାକୁ ଗାର୍ନିସିଂ କରିଦେବା।
ଯେହେତୁ ଏ ବ୍ଲଗ୍ଟା ବହୁତ ବଡ଼ ହେଇଯାଉଛି, ତ ମୁଁ ରେସିପି ଗୁଡ଼ାକ ଗୋଟେ ପାର୍ଟ ରଖିବି ଆଉ ସେଲିବ୍ରେସନ୍ କରିବାଟା ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ସୋ ଏଇ ଭିଡ଼ିଓରେ ଖାଲି କ'ଣ କ'ଣ ଆଇଟମ୍ ବନେଇଲି, ସବୁ ଫୁଲ୍ ରେସିପି ସହ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ସୋ ଏବେ ପରଟା ବନେଇବି। ମୁଁ ଲଚ୍ଛା ପରଟା ବନେଇ ପାରିବିନି, ଗୋଟା ହିଁ ବନେଇଲି। ବହୁତ ଟାଇମ୍ ଲାଗୁଛି, ତ ସେଥିପାଇଁ ପ୍ଲେନ୍ ପରଟା ହିଁ ବନେଇ ଦେଉଛି। ସୋ ମୋର ଆଜିର ରେସିପିଟି ସରିଲା। ଖାଲି ଗୋଟେ ସ୍କିପ୍ ହେଇଗଲା, ପନିର ଟିକ୍କା, ଯେଉଁଟାକି କରିପାରିଲିନି, ଟାଇମ୍ ହେଲାନି। ରିଶୁ କଥା ବି ବୁଝିବାର ଥିଲା, ତାକୁ ଖୁଆଇବାର ଥିଲା। ସେ ଉଠି ବି ପଡ଼ିଲା, ଦିନରେ ଶୋଇଲାନି ଠିକ୍। ସୋ ଆଜିର ରେସିପିରେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye, take care, love you all, bye.